ଭିଜିଲାନ୍ସ ଜାଲରେ ଜନସ୍ୱାସ୍ଥ୍ୟ ବିଭାଗ ଅଧିକ୍ଷଣ ଯନ୍ତ୍ରୀ। ଠିକାଦାରଙ୍କ ଠାରୁ ଲାଞ୍ଚ ଟଙ୍କା ନେଉଥିବା ବେଳେ ରେଡ ହ୍ୟାଣ୍ଡରେ ଧରି ପକାଇଛି ଭିଜିଲାନ୍ସ ଟିମ୍। ହଁ ଆଜ୍ଞା, ଠିକାଦାରଙ୍କ ଠାରୁ ବିଲ୍ ପାସ୍ କରାଇଦେବି କହି ହଜାର କି 2000 ନୁହେଁ, ଲକ୍ଷାଧିକ ଟଙ୍କା ଲାଞ୍ଚ ନେଉଥିଲେ। ଏ ଦେଖୁନାହାନ୍ତି କେମିତି ପୁଳା ପୁଳା 500 ଟଙ୍କିଆ ବିଡ଼ା ନୋଟକୁ ଆଉ କିଏ ଦେଖିଦେବେ ଭାବି ଗାଡ଼ି ଭିତରେ ଲୁଚେଇ ରଖିଦେଇଥିଲେ ଏହି ସରକାରୀ ବାବୁ। ଖବର ପାଇଯାଇଥିଲା ଭିଜିଲାନ୍ସ ଟିମ୍। ଘର ଭିତରେ ପଶି ସରକାରୀ ବାବୁଙ୍କୁ ଉଠେଇ ଆଣିଥିଲା। ହଁ ଆଜ୍ଞା, ଭିଜିଲାନ୍ସ ଜାଲରେ ପଡ଼ିଛନ୍ତି ଏବେ ରାୟଗଡ଼ା ଜନସ୍ୱାସ୍ଥ୍ୟ ବିଭାଗ ଅଧିକ୍ଷଣ ଯନ୍ତ୍ରୀ ସହଦେବ କିଷାନ। ଗାଡ଼ିରୁ ମିଳିଛି 1.5 ଲକ୍ଷରୁ ଅଧିକ ଟଙ୍କା, ଯାହାକୁ ଦେଖି ଭିଜିଲାନ୍ସ ବି ଏକ ପ୍ରକାର ତାଜୁବ ହୋଇଛି। ଆଉ ଗାଡ଼ି ଡିକି ଭିତରେ ଏତେ ଟଙ୍କା କୋଉଠୁ ଆସିଲା ବୋଲି ପ୍ରଶ୍ନ ପଚାରିବାରୁ ସଠିକ ଉତ୍ତର ଦେଇପାରିନଥିଲେ ଅଧିକ୍ଷଣ ଯନ୍ତ୍ରୀ ସହଦେବ, ଯାହାକୁ ଭିତ୍ତି କରି ସହଦେବ କିଷାନ ଲାଞ୍ଚ ଟଙ୍କା ନେଉଥିବାର ସନ୍ଦେହ କରିଥିଲା ଭିଜିଲାନ୍ସ। ତେବେ ପୂର୍ବରୁ ସହଦେବ ବ୍ୟାପକ ଦୁର୍ନୀତି କରୁଥିବା ନେଇ ଭିଜିଲାନ୍ସ ନିକଟରେ ରହିଥିଲା ଅଭିଯୋଗ। ରାୟଗଡ଼ା ସ୍ଥିତ ସିରିଗୁଡ଼ା ବିଭାଗୀୟ କାର୍ଯ୍ୟାଳୟ ସମେତ ଆବାସିକା ଭବନରେ ଭିଜିଲାନ୍ସ ଟିମ୍ ଯାଞ୍ଚ କରୁଛି। ତେବେ ଯାଞ୍ଚ ପରେ ଆୟ ବର୍ହିଭୂତ ସମ୍ପତ୍ତିର ତାଲିକା ଜଣାପଡ଼ିବ ବୋଲି ଭିଜିଲାନ୍ସ ପକ୍ଷରୁ କୁହାଯାଇଛି। ତେବେ ଠିକାଦାରଙ୍କ ଠାରୁ ଲକ୍ଷାଧିକ ଟଙ୍କା ଲାଞ୍ଚ ନେଉଥିବା ବେଳେ ଅଧିକ୍ଷଣ ଯନ୍ତ୍ରୀ ସହଦେବକୁ ଅଟକ ରଖି ଏବେ ଅଧିକ ପଚରାଉଚରା କରୁଛି ଭିଜିଲାନ୍ସ। ପୂର୍ବରୁ ସୂଚନା ପାଇ ସହଦେବଙ୍କ କ୍ୱାର୍ଟରରେ ଲୁଚି ବସିଥିଲା ଭିଜିଲାନ୍ସ। ସ୍କର୍ପିଓ ଗାଡି ଘର ଆଗରେ ଆଣି ରଖିବା ପରେ ଭିଜିଲାନ୍ସ ସର୍ଚ୍ଚ ଅପରେସନ ଜାରି କରିଥିଲା। ଆଉ ଗାଡି ଭିତରକୁ ତନ୍ନ ତନ୍ନ କରି ଖୋଜିବା ପରେ କିଷାନଙ୍କ ଗାଡି ଡିକିରୁ ମିଳିଥିଲା 1.5 ଲକ୍ଷ ଟଙ୍କା। ଆଉ ଏ ଟଙ୍କା କୋଉଠୁ ଆସିଲା, କେମିତି ଆସିଲା ବୋଲି ଭିଜିଲାନ୍ସ ପ୍ରଶ୍ନ କରିବାରୁ ତାର ସନ୍ତୋଷଜନକ ଉତ୍ତର ଦେଇପାରିନଥିଲେ ସହଦେବ। ତେବେ ଅଧିକ ଯାଞ୍ଚ ପାଇଁ ରାୟଗଡ଼ାର ଶ୍ରୀ କିଷାନ ଏସି ସହିତ ଜଡ଼ିତ ଦୁଇଟି ସ୍ଥାନର ତଲାସ କରାଯାଉଛି। ଅର୍ଥର ଉତ୍ସ ଜାଣିବା ପାଇଁ ତାଙ୍କୁ ଅଧିକ ଯାଞ୍ଚ କରାଯାଉଛି ବୋଲି କହିଛି ଭିଜିଲାନ୍ସ ଟିମ୍। ରାୟଗଡ଼ାରୁ ପ୍ରଶାନ୍ତ ସେନାପତିଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।